ଆମେ କିଛି ଦିନ ଆଗନୁ ଏମୋନିଆ ନାଇଟ୍ରେଟ୍ ପ୍ଲାଣ୍ଟ ବିଷୟରେ ବତେଇଥିଲୁ, ଯେନ୍ଟା ଏଇ କୁସରାଲୋ ପଞ୍ଚାୟତର ଲେଚୁଆପଡ଼ା ପାଖେ, ଫିଲ୍ଡ ପାଖେ, ଯେ ଟୋଟାଲ ଆମେ ଦେଖୁଥିଲୁ ଯେ କୁସରାଲୋ ପଞ୍ଚାୟତ, ରେମଣ୍ଡା ପଞ୍ଚାୟତ, ବନ୍ଦବାହାଲ ପଞ୍ଚାୟତ, ରଣ୍ଡାମାଲ ପଞ୍ଚାୟତ, ଦଲଗାଁ ପଞ୍ଚାୟତ, ପିପଲିକାନି ପଞ୍ଚାୟତ, ଏଲେନପାଲି ପଞ୍ଚାୟତ, କୁମ୍ଭାରବନ୍ଧ ପଞ୍ଚାୟତ, ସବୁ ଯେନ୍ ପଞ୍ଚାୟତ ମାନେ ଅଛେ, ଟୋଟାଲ ଇ ସବୁ ବିପଦ ଇ ଏରିଆରେ ହେବାର୍କେ ଯାଉଛେ। ଆଉ ମେନ୍ କଥା ହଉଛେ ଯେ ଇ ପଞ୍ଚାୟତ ପାଖେ ଏବେ କିଛି ଦିନ ଆଗନୁ JSW ତାର ସାଇଡିଂ କରବାର୍ ଲାଗି ଯେନ୍ ଯାଇଥିଲା, ଯେମିତି ଆପଣ ମାନେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିବେ, ଯେନ୍ ଘଟଣାଟା ଘଟିଥିଲା। ତ ଯଦି ଏରିଆରେ ଯଦି ଏମୋନିଆ ନାଇଟ୍ରେଟ୍ ପ୍ଲାଣ୍ଟଟା ଯଦି ବସଲା ବେଲେ ଇ ଟୋଟାଲ ଏରିଆ ତ ଯାହା ବି ମାନେ ଇତୁ ଯେତ୍କି ବିସ୍ଫୋଟ ନ ଧରିକରି ଯେନ୍ ଗ୍ୟାସ୍ ବି ବାହାରବା, ତ ଇ ଟୋଟାଲ ଜିନିଷ ମାନକେ ସବୁ ଭଲ୍ ହିସାବରେ ଆମେ ଆଗରୁ ବି ବତେଇଛୁ। ଆଉ ତାର ସାଙ୍ଗେ ଯେନ୍ ମାନେ ଗଲତ ନେଗେଟିଭର ମାନେ ଇଟା କଲେ କି ଆମର ୟୁରିଆ ସାର ବାହାରବା ବୋଲିକରି କହିଲେ, ୟୁରିଆଟା ବି ବାହାରବା ମନା ନିନ, କିନ୍ତୁ ସେଟା ଲାଷ୍ଟ ପୋଜିସନ୍ ହେ। କିଛି ଲୋକ ଗଲତ କମେଣ୍ଟ କରିଥିଲେ ଯେ ଆମକୁ ନିଯୁକ୍ତି ମିଲବା। ଆରେ MCL ରେ ଇନ ଯଦି ନିଯୁକ୍ତି ଦେବାର ଥିତା, ଇ ଏରିଆର ପିଲାକୁ ହକ୍ ଦେବାର ଥିତା, ଅନେକ କମ୍ପାନୀ ଅଛେ, ତମେ ମାନେ ଯାଇକରି ଦେଖ, 10% ପିଲା ଚାକିରି ନି କରବା। ତାପରେ ଆମେ ଏ ଅଢ଼ାପଡ଼ା ଗାଁ, ଇ ଯେନ୍ କୁସରାଲେ ପଞ୍ଚାୟତରେ ଯେନ୍ ଅଢ଼ାପଡ଼ା ଗାଁଟା ଅଛେ, ଇ ଅଢ଼ାପଡ଼ା ଇ ମାନେ ଯେନ୍ ମେନ୍ ଗାଁଟା ଅଛେ, ସେ ଗାଁର ପ୍ରଶ୍ନ ପଣ୍ଡା ଆଜ୍ଞା ସେ ମାଟିର ଅନ୍। ଆଉ ଯେନ୍ ମାଟିରେ 30 ବରଷ ତକ୍ ଇ ଏରିଆରେ ନିର୍ବାଚନରେ ଜିତିଛନ୍, ଯେନ୍ଟା ତାମାନେ ଇ ଏରିଆର ଲୋକ ଏତେ ବଢ଼ିଆ କାମ କରିଥିଲେ ଯେ 30 ବର୍ଷ ଧରିକିରି ଇ ଏରିଆରେ ତାହା MLA ବନେଇଥିଲେ। ତାଙ୍କର ମରିଯିବାର ତକ୍ ସେ MLA ଥିଲେ ଇ ଏରିଆରେ, ଆଉ ଏରିଆର ଲୋକଙ୍କର ହକ୍ ଅଧିକାର ଲାଗି ସବୁବେଳେ ଲଢ଼େଇ କରୁଥିଲେ। ତ ଆଜି ପ୍ରଶ୍ନ ପଣ୍ଡା ମାଟି ବି ଆମର ସୁରକ୍ଷିତ ନିନ। ଏ ଅଞ୍ଚଳର MP MLA କଥା ତ ନି କହିଲେ ଚଲେ, କିନ୍ତୁ ଯେହେତୁ ଇ ଏରିଆରେ ଯଦି ପ୍ଲାଣ୍ଟ, ଇ ଏରିଆରେ ଯଦି ତମେ କୋଲ୍ ସାଇଡିଂ ଇ ସବୁ ଯଦି ହେଇଗଲା ବେଲେ ଇ ଆଗାମୀ ଦିନରେ ଏଇ ଅଞ୍ଚଳଟା ଟୋଟାଲି ତବାହ ହେଇଯିବା। ତ ଆଶା କରୁଛୁଁ ଯେ ଇ ଯେନ୍ ପଞ୍ଚାୟତ ମାନେ ପାଖେ ଯେନ୍ ଯାହା ବି 7-8ଟା ପଞ୍ଚାୟତ ଇଫେକ୍ଟେଡ ହେବା ବୋଲିକିରି କହିଲୁ, ସେ 7-8ଟା ପଞ୍ଚାୟତ ଟୋଟାଲ ଏବେ ସେଇ ଗାଁ ଗାଁରୁ ଲୋକ ଏବେ ନିଜର ମା ମାଟିକେ ବଞ୍ଚାବାର୍ ଲାଗି ଆଗକେ ହେବାର୍କେ ପଡ଼ବା। ହର ଘରର ବ୍ୟକ୍ତି ଜଣେ ମୁରବୀ ଯେ ବି ହଉ, ଇ ମା ମାଟିର ମୁକ୍ତି ଲାଗି, ଇ ଏରିଆର ଅଞ୍ଚଳର ଉନ୍ନତି ଲାଗି, ଇ ଅଞ୍ଚଳର ଭଲ୍ ଲାଗି ବୋଲିକିରି ସେମାନଙ୍କୁ ସମସ୍ତଙ୍କୁ ଘରୁ ବାହାରବାର୍କେ ପଡ଼ବା। କାଁ କରି ଆମର ଇ ଅଞ୍ଚଳରେ ଯଦି ପଲ୍ୟୁସନ୍ ଏତେ ମାତ୍ରାରେ ବଢ଼ଲାନ, ଯେନ୍ଟା ଆମେ ସମସ୍ତେ ଜାନିଛୁଁ ଯେ କେନ୍ସି ବି ଜାଗାରେ ଯାଉଛୁଁ, ରୋଡ଼ ରାସ୍ତା ତ ଖରାପ ଅଛେ, ଯେହିଁ ବି ଯିବ ଡଷ୍ଟ, ଯେହିଁ ଯିବ ମାନେ ଆସ୍ ପାଟୁଛନ୍, ଅନେକ ଜିନିଷ ହଉଛେ। କିନ୍ତୁ ଯଦି ଇ ଏରିଆରେ ଇ କମ୍ପାନୀ ବସଲା ବେଲେ ଲୋକ ନିଶ୍ୱାସ ନେବାରଟା ମାନେ ଯଦି କୌଣସି ଜାଗାକେ ସେଟା ସେ ଗ୍ୟାସ୍ ଯାହାର ଗଲା ଦେହକେ ଶରୀରକେ ଗଲା ବେଲେ ବି ଲୋକ ନିଶ୍ୱାସ ନେବାର୍କେ ବି ପ୍ରୋବ୍ଲେମ୍ ହେବା। ଇ ଏରିଆରେ ଗଛ ଖୁଣ୍ଟ ବି ମାନେ ଆଙ୍କିରବାର ପ୍ରୋବ୍ଲେମ୍ ହେବା, ମାଛ ବି ଜି ନି ପାରନ୍, ମରିଯିବେ। ଏନ୍ତା ଜିନିଷ ମାନେ ସେ ଜିନିଷ ମାନେ ବାହାରିଥିଲା, ଯେନ୍ଟା ଆମେ ଚେକ୍ କରୁଥିଲୁ ଏମୋନିଆ ନାଇଟ୍ରେଟ୍ ପ୍ଲାଣ୍ଟରେ। ଅନେକ ଦେଶରେ ଏଇ ପ୍ଲାଣ୍ଟ ମାନେ ଯେନ ବସିଥିଲା, ସେ ଜାଗା ମାନକେ ବଡ଼େ ବଡ଼େ ବ୍ଲାଷ୍ଟ ହେଇଥିଲା। ଇତୁ ଏମୋନିଆ ନାଇଟ୍ରେଟ୍ ପ୍ଲାଣ୍ଟରେ ବ୍ଲାଷ୍ଟ ଯେନ୍ କୌଣସି ଫଟକା ବି ଯେନ୍ ବ୍ଲାଷ୍ଟ ହେସି, ସେ ତୀର ଯେନ୍ ମେଟେରିଆଲ ଅଛେ, ଯେତି ଔଦ୍ୟୋଗିକ ବିସ୍ଫୋଟକ ଯେନ୍ଟା ଅଛେ, ଆଉ ବହୁତ ବିପଦ ହେ, ଘାତକ ଏ ଅଞ୍ଚଳ ଲାଗି। ତ ସେଥିର୍ ଲାଗି ମୁଇଁ ଆଶା କରୁଛେ ଯେ କମ୍ ସେ କମ୍ ଇ ଅଞ୍ଚଳର ଇ ଯେତ୍କି ଆମର 7-8ଟା ପଞ୍ଚାୟତ ଅଛନ୍, ଆଗାମୀ ଦିନରେ ଅଞ୍ଚଳର ଯୁବ ପିଢ଼ି କି ମହିଳାମାନେ ସମସ୍ତେ ଆଗକେ ଆସିକରି ଏ ଏରିଆର ଅଞ୍ଚଳକେ ବଞ୍ଚାବାର୍କେ ପଡ଼ବା। ଆଗାମୀ ଦିନରେ ଜନଶୁଣାନି ହେବାର୍କେ ଯାଉଛେ, ଶୁଣବାର୍କେ ମିଲୁଛେ। ତ ସେ ଜନଶୁଣାନି ଆଗନୁ ଆମେ ଇ ଅଞ୍ଚଳକେ ପୁରା ମା ମାଟିର ମୁକ୍ତି ଲାଗି, ମା ମାଟିର ହକ୍ ଅଧିକାର ଲାଗି ଆମକୁ ଆଗକେ ହେବାର୍କେ ପଡ଼ବା। ଆଉ ଯଦି ନି ଆମା ବେଲେ ଆଗାମୀ ଦିନରେ ଇ ଏରିଆ ଛାଡ଼ି ଦେବାରଟା ଭଲ। ଏଇ ଏରିଆରେ ଛାଡ଼ିକରି କିନାଡ଼େ ପଲେଇ ଯାଉଁ। ଯଦି ନି ଲଢ଼େଇ କର୍ମା ବେଲେ ଏଇ ଏରିଆ ଛାଡ଼ି ଦଉଁ, ଆଉ ଏ ଏରିଆରେ ବେମାର ହେଇକରି ମର୍ମା, ଏଇ ଏରିଆରେ ଅନେକ ଜିନିଷ ହେବା, ରୋଡ଼ରେ ଚେପେଇକରି ଲୋକ ମରୁଛନ୍। ତ ଏଇ ସବୁ ଜିନିଷକେ ଯଦି ଆମେ ବୁଝି ନି ପାର୍ମା ବେଲେ ବୋଧ ହୁଏ ଏଇ ଅଞ୍ଚଳରେ ଆମର କୌଣସି ମାନେ ରହିକି ନି ରହି କିଛି ଲାଭ ନିନ। ସେଥିର୍ଲାଗି ସମସ୍ତେ ଆଗକେ ଆସୁନ୍ ଇ ଅଞ୍ଚଳର ଲୋକ। ଆଉ ଆଗାମୀ ଦିନରେ ଯଦି କୌଣସି ଜନଶୁଣାନି ହଉଛେ, କେନ୍ସି ଏଟା ହଉଛେ, ଯେତ୍କି ଆପଣମାନେ କମ୍ପାନୀ ବସେଇଛନ୍, ସେ କମ୍ପାନୀ ମାନକେ ପିଲାମାନଙ୍କୁ ନିଯୁକ୍ତି ଦଉନ୍, ପଲ୍ୟୁସନ୍ କେନ୍ତା କଣ୍ଟ୍ରୋଲ ହେବା ସେ ଉପରେ ଧ୍ୟାନ ଦଉନ୍। ଆଉ ଇ ଅଞ୍ଚଳରେ କମ୍ପାନୀ ନି ବସୁନ୍, ଯେନ୍ଟା ଏଇ ଅଞ୍ଚଳର ଜୀବନ ଜୀବିକା ସମସ୍ତେ ହରାବେ, ଚାଷ ବି ନି ହୁଏ, ଅନେକ ଜିନିଷ ଅଛି। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।